ତ ଫାଇନାଲି ବହୁତ ଦିନ ପରେ ମୁଁ ଆସିଛି ଆଜି ଭ୍ଲଗିଂ କରତେ। ଆପଣମାନେ ମୋ ସହିତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଏବଂ ମଜାଟା ପୁରା ଏନ୍ଜୟ କରନ୍ତୁ। ପୁରା ଶହେ ଶହେରେ ମୁଁ ଏନ୍ଜୟ କରେଇବି ଆପଣମାନଙ୍କୁ ଆଜି। ପୁରା ଟ୍ରେନ୍ ଭ୍ଲଗିଂ ସହିତ ପୁରା ପୁରୀ ଟୁର୍ ପୁରା ଫୁଲ୍ ଏନ୍ଜୟ। ଆମେ ଘରୁ ପୁରା ବାହାରିକି ଯାଉଛେ ଏବେ। ଆମେ ଆଜି ଟ୍ରେନ୍ ନମ୍ବର ମନେ ପଡ଼ୁନି, ହଁ, 12891 Bangiriposi Puri intercity superfast.
तो चलिए शुरू करते हैं।
ବନା ଦେଖି ବଢ଼ିଆ ଅଛି, ନେକ୍ସଟ ଷ୍ଟେସନ ପହଞ୍ଚିବୁ।
ଲାଷ୍ଟ ମିନିଟ୍ ସ୍ଲୋ କରିଦେବୁ, ଟାଇମ୍ ଲ୍ୟାପ୍ସ ଅନ୍ କରିଦେବୁ। କେତେ ନମ୍ବର ପ୍ଲାଟଫର୍ମ ଲାଗିଛି?
3 ନମ୍ବର।
13ଟା ହେଲା ଶିଖର।
ତ finally we are in Soro railway station. ତ stay tune on my vlog and continue watching. ତ ଫାଇନାଲି ଆମେ ଆସିକି ସୋର ପହଞ୍ଚିଛେ। ଏବେ ଦେଖନ୍ତୁ, ଟ୍ରେନ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। ଟ୍ରେନ୍ ଆସନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ଟ୍ରେନ୍ର ଆରାଇଭାଲ୍ ଦେଖାଉଛି। ଟ୍ରେନ୍ ସାୟଦ 3 ନମ୍ବର ପ୍ଲାଟଫର୍ମରେ ଆସିବ। ତ ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଏବଂ ମୁଁ ଦେଖାଉଛି, ଟ୍ରେନ୍ ଆସିଲେ ଟ୍ରେନ୍ର ଆରାଇଭାଲ୍ ଦେଖାଉଛି। ଏ ଟ୍ରେନ୍ଟି ଆକ୍ଚୁଆଲି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାଙ୍ଗିରିପୋଷିରୁ ଆସୁଛି, ପୁରୀ ପର୍ଯ୍ୟନ୍ତ ଯାଉଛି। ଏଟା ଡେଲି ରନିଂ ଟ୍ରେନ୍ଟା ଅଛି। ତ ଆମର ଏଇ ଟ୍ରେନ୍ରେ ଆଜି ରିଜର୍ଭେସନ୍ ଅଛି। ଟ୍ରେନ୍ ଆସୁ, ମୁଁ ଟ୍ରେନ୍ରେ ଆରାଇଭାଲ୍ ଦେଖାଉଛି। ଆଉ ଏଇଟା ଦେଖିପାରୁଥିବେ ଆମର ସୋର ରେଲୱେ ଷ୍ଟେସନ୍, ବାଲେଶ୍ୱର ଜିଲ୍ଲାର ଗୋଟେ ପ୍ରମୁଖ ରେଲୱେ ଷ୍ଟେସନ୍। ଆମେ ଷ୍ଟେସନର 1 ନମ୍ବର ସାଇଡ଼ରୁ ଏଣ୍ଟ୍ରି କରିଥିଲେ, କିନ୍ତୁ ଟ୍ରେନ୍ ଯେହେତୁ 3 ନମ୍ବର ପ୍ଲାଟଫର୍ମରେ ଆସିବ, ତ ଆମେ 3 ନମ୍ବର ପ୍ଲାଟଫର୍ମକୁ ଆସୁଛୁ ଆଉ।
ତ ଫାଇନାଲି ଟ୍ରେନ୍ ଆସିକି ପହଞ୍ଚି ସାରିଛି। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା ଏବଂ ଦେଖିବା ଭିତରେ କ'ଣ କେମିତି ଇଣ୍ଟେରିୟର ରହିଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଭଦ୍ରକ ଷ୍ଟେସନ ପରେ ଆପଣମାନେ ଯେଉଁ ସିନ୍ ମାନେ ଦେଖିବାକୁ ପାଇବେ, ସେଗୁଡ଼ାକ ଆକ୍ଚୁଆଲି ମୁଁ ସୁଟ୍ କରିପାରିନି, କାହିଁକିନା ମୋର ଚେୟାର କାର୍ରେ ଟିକେଟ୍ ଥିଲା ଏବଂ ସେଥିରୁ ମୁଁ ବାହାରକୁ କିଛି ଭିଡ଼ିଓ ଆଉ ସୁଟ୍ କରିପାରିଲିନି। ତ ସାଗର ହେରିକା ତାଙ୍କର ଆମର ସେକେଣ୍ଡ ସିଟିଂରେ ଟିକେଟ୍ ଥିଲା। ସିଏ ଯେଉଁ ବି ଭିଡ଼ିଓ ଟ୍ରେନ୍ରୁ ସୁଟ୍ କରିଥିଲା, ତା ପାଖରୁ ମୁଁ ଭିଡ଼ିଓ ଗୁଡ଼ିକ କଲେକ୍ଟ କରିଛି ଏବଂ ସେଗୁଡ଼ିକ ମୁଁ ପକାଇ ଦେଇଛି। ତ କିଛି ଏପଟ ସେପଟ କଥା ଏବଂ ତା ଭଏସ୍ଟିକୁ ଇଗ୍ନୋର କରିବେ ଏବଂ ଭିଡ଼ିଓଟିକୁ ପୁରା ଫୁଲ୍ ଏନ୍ଜୟ କରିବେ।
ଯାଜପୁର ପହଞ୍ଚିଗଲା। ମାଲଗାଡ଼ି କିଛି ପୁରା ମୋ କହୁଛି ନା କିଏ ଉଠାଇବ କିସ କରିବା ରଙ୍ଗ ମୋଡ଼ିକି ଯାଇକି ସେ ଲୋକଟା କରୁଛି ବଢ଼ିଆ ଲୋକଟା ମୂର୍ତ୍ତି ହବ। ମହାନଦୀ।
15-20ରେ ସେମିତି ଚାଲିଛି ଟ୍ରେନ୍। ପାହାଡ଼ ଦେଖାଯାଉଛି ଏତେ ବାଟ, ଏତେ ଜିନିଷ ମାନେ ତା ଉପରୁ ଚଢ଼ି, ମାନେ ଉପରେ ଯାଇ ଚଢ଼ି ପହଞ୍ଚିଲା ବେଳକୁ ନା ମାନେ ଅବସ୍ଥା ଖରାପ ହେଇଯାଇଛି। ପାହାଡ଼ ଚଢ଼ି ବେଶୀ ବାଟ ଚଢ଼ିଛେ ଆମେ ତ, କିନ୍ତୁ ପାହାଡ଼ ମାନେ ଦେଖାଯାଏ ନା।
ତ ଦେଖିପାରୁଥିବେ, ଖୋର୍ଦ୍ଧା ଷ୍ଟେସନ ପରେ ଟ୍ରେନ୍କୁ ଟୋଟାଲ୍ ବି ସିଗ୍ନାଲ୍ ମିଳିପାରୁନି। ଟ୍ରେନ୍ ତାର ପୁରା ଧୀରେ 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 ପୁରା କଇଁଛ ଭଳିଆ ଗଡ଼ି ଗଡ଼ି ଚାଲୁଛି। ଅଲରେଡ଼ି ତ ପୁରା ଏତେ ଲେଟ୍ ହେଇସାରିଲାଣି, ଘଣ୍ଟେ ପ୍ଲସ୍ ଲେଟ୍ ହେଇଗଲାଣି। ତ ଜଣା ନାହିଁ କେତେବେଳେ ପୁରୀ ପହଞ୍ଚେଇବ। ଆକ୍ଚୁଆଲି ତ ପୁରୀ ପହଞ୍ଚେଇବା ଟାଇମ୍ ଥିଲା 11ଟା 15, କିନ୍ତୁ ଜଣା ନାହିଁ କେବେ ପହଞ୍ଚିବ। ସେଠି ଦେଖିପାରୁଥିବେ, ସମ୍ବିତ ସେଠି ଝରକାରେ ପୁରା ମୁହଁ କାଢ଼ିଛି। ତାଙ୍କର D3 coach, ମୋର C1, C1, ତାପରେ ରହିଲା D4, ତାପରେ D3, ଗୋଟେ କୋଚ୍ ଛାଡ଼ିକି ତାଙ୍କର ଅଛି। ତ ଦେଖନ୍ତୁ କେତେବେଳେ ପୁରୀ ପହଞ୍ଚୁଛି। ପୁରୀ ପହଞ୍ଚିଲେ ପୁରୀରେ ଆରାଇଭାଲ୍ ଦେଖେଇବା ଆଉ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ।
ୱାସରୁମ୍ ଅବସ୍ଥାଟା କିଛି ଏଇଭଳିଆ ଅଛି। ଆଭରେଜ୍ ଅଛି, 6 ଆଉଟ୍ of 10 ମିଳିପାରିବ। ଏଇଟା ଆମର ଏସି କୋଚ୍, ସେଥିପାଇଁ ଟିକେ କ୍ଲିନନେସ୍ ମେଣ୍ଟେନ୍ ଅଛି। ମାନେ ଆଇଦର ସେକେଣ୍ଡ ସିଟିଂ ଏତେ ଖାସ୍ ବି ନାହିଁ, ତଥାପି ଚଳିବ, ୱାସରୁମ୍ଟା ଚଳିବ। ଟ୍ୟାପ୍ରେ ପାଣି ବି ଆସୁଛି, ଦେଖିପାରୁଥିବେ। କ୍ଲିନିଂ ମେଣ୍ଟେନ୍ ଅଛି, ମଝିରେ ମଝିରେ ଆସୁଛନ୍ତି ସଫା କରିବାକୁ। ତ ଆମେ ପାଖାପାଖି ପୁରୀ ପହଞ୍ଚି ଗଲୁଣୁ। ଆମର ନେକ୍ସଟ ଷ୍ଟପେଜଟା ଅଛି ପୁରୀ। ତ ପୁରୀରେ ଓହ୍ଲେଇକି ଦେଖାଉଛି, ଭ୍ଲଗ୍ରେ କଣ୍ଟିନ୍ୟୁ। ଦେଖିପାରୁଥିବେ, ଖାଲିଟାରେ ଟ୍ରେନ୍ଟା ଏଠି ଠିଆ ହେଇଛି, କୌଣସି କିଛି ମାନେ ଇଏ ନାହିଁ, ଖାଲି ବେକାର ଏଠି ଠିଆ ହେଇଛି। ଏମିତିରେ ବି ବହୁତ ଡିଲେ ହେଇସାରିଲାଣି ଅଲରେଡ଼ି, ପାଖାପାଖି ହାଫ୍ ଆନ୍ ଆୱାରରୁ ଅଧିକ ଡିଲେରେ ଚାଲିଛି ଟ୍ରେନ୍ ଆମର। ଦେଖାଯାଉ କେତେବେଳେ ପୁରୀ ପହଞ୍ଚୁଛି।
2,000 years later.
ଗୋଟେ ଭିଡ଼ିଓ ଆଣି, ମୁଁ ଗୋଟେ ଭିଡ଼ିଓ ଆଣି।
ପୁରୀ ରେଲୱେ ଷ୍ଟେସନ, ଜଗନ୍ନାଥ ଧାମ ପୁରୀ। ଦେଖିପାରୁଥିବେ କେତେ କ୍ରାଉଡ୍ ଅଛି ଏଠି।
ଫାଇନାଲି ଜଗନ୍ନାଥ ଧାମ।
ଏଇ ପ୍ରାୟ ବୁଲୁଛନ୍ତି।
ତ ଫାଇନାଲି ଆମେ ଆସିକି ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଗଲେ। ତ ପୁରୀରେ ଆମ ଟ୍ରେନ୍ର ଆରାଇଭାଲ୍ ଟାଇମିଂ ଥିଲା 11ଟା 15, କିନ୍ତୁ ପାଖାପାଖି ଘଣ୍ଟେ 30 ମିନିଟ୍ ଲେଟ୍। ପାଖାପାଖି ଆମ ଟ୍ରେନ୍ ଆସିକି ପହଞ୍ଚିଛି ପୁରୀରେ 12ଟା 45 ବେଳେ। ତ ଆମେ ଟ୍ରେନ୍ରୁ ଓହ୍ଲେଇକି ପ୍ଲାଟଫର୍ମରୁ ବାହାରକୁ ବାହାରିକି ଯାଉଛେ। ତ ଦେଖନ୍ତୁ, ଆମେ ପୁରୀରୁ ଯାଇକି ଫାଷ୍ଟ କେଉଁଠି ହୋଟେଲ ବୁକ୍ କରିଛେ କ'ଣ, ଦେଖନ୍ତୁ। ତ ଫାଇନାଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ସୋରୋ ଟୁ ପୁରୀ ଟ୍ରିପ୍ଟି କେମିତି ଲାଗିଲା ନିହାତି ଜଣାଇବେ। ତ ତାପରେ ନେକ୍ସଟ ପାର୍ଟରେ ପୁରୀରେ ଆମେ କ'ଣ କେମିତି କଲୁ, କେଉଁଠି ରହିଥିଲେ, ପୁରୀରେ କ'ଣ କେମିତି ଫ୍ୟାସିଲିଟି ଅଛି ଏବଂ କେଉଁଠି କେଉଁଠି ଆମେ ବୁଲିବାକୁ ଗଲେ, ସେଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି। ତ ଟିଲ୍ ଦେନ୍ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।